ଯାଜପୁର ଜିଲ୍ଲା ସାଂସଦ ଓ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଯେତିକି ପାଖଉଛି, ଲୋକମାନଙ୍କ ମଧ୍ୟରେ ସେତିକି ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ନିର୍ବାଚନ ମଣ୍ଡଳ ସ୍ତରୀୟ ରୋଡ ସୋ, ମାରାଥନ ପ୍ରଚାରରେ ସବୁ ସ୍ଥାନରେ ଅଦ୍ଭୁତପୂର୍ବ ଜନସମାଗମ ହେଉଥିବା ପରିଲକ୍ଷିତ ହେଉଛି। ଏହି କ୍ରମରେ ହରିଦାସପୁର ପଞ୍ଚାୟତରେ ସରପଞ୍ଚ ବିକ୍ରମ ବିଶ୍ୱାଳଙ୍କ ନେତୃତ୍ୱରେ ପଞ୍ଚାୟତର ସମସ୍ତ 17ଟି ୱାର୍ଡରେ ପ୍ରଣବ ପ୍ରଚାର କରିବା ବେଳେ ହଜାର ହଜାର କର୍ମୀ ଓ ମହିଳା ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ପଞ୍ଚାୟତ ବିଜେଡି ସଭାପତି ସୀତାଂଶୁ ଶେଖର କର, ଯୁବନେତା ରୂପେଶ ଭଦ୍ର, ଯୁବ ସଭାପତି ମନୋରଞ୍ଜନ ସାହୁ, ସୌମ୍ୟରଞ୍ଜନ ନାୟକ, ଜ୍ୟୋତିରାଜ ନାୟକ ପ୍ରମୁଖଙ୍କ ସମେତ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ସମସ୍ତ ପଞ୍ଚାୟତ ବୁଲୁଛୁ, ଯେଉଁଭଳି ଭାବେ ଗାଁରେ ମାଆମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ମିଳୁଛି, ଯେଉଁଭଳି ଭାବେ ଭଲ ପାଇବା ଦେଖୁଛି ଏବଂ ଯୁବକ ବନ୍ଧୁମାନେ ଯେଉଁମାନେ ଏତେ ଖରାରେ ବି ଆମ ସାଙ୍ଗରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଭଲ ପାଇବା ଦେଇଛନ୍ତି ବିଗତ ଦିନରେ, ଆସନ୍ତା ଦିନରେ ବି 2024ରେ ବି ଧର୍ମଶାଳାବାସୀଙ୍କ ସେଇ ଭରସା, ସେଇ ଭଲ ପାଇବା ନିଶ୍ଚୟ ମିଳିବ ବୋଲି ମୁଁ ଆଶା କରୁଛି।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।